ହ୍ୟାଲୋ ଏଭ୍ରିୱାନ୍, ତ କେନ୍ତା ଅଛ ସବେ? ଆଶା କରୁଛେଁ ସବେ ବହୁତ ଭଲ ଥିବ। ଆଜି ଭିଡ଼ିଓରେ ଆମେ ଦେଖମା +2 ସେକେଣ୍ଡ ଇୟର୍ର ବୋର୍ଡ଼ ଏକ୍ଜାମ୍ ଲାଗି MILର ମୋଷ୍ଟ ସିଲେକ୍ଟେଡ଼ VST, ଯେନ୍ଟାକି ଆମର VST ନମ୍ବରଟା ହେଉଛି 3 ନମ୍ବର। ଆଜି ଏକା ଆମେ 5ଟା VST complete କରିଦେମା। ଆଉ 5ଟା VST ପୁରା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା। ତମେ ସିଲେକ୍ସନ୍ ଯଦି ଦେଖିଦେଇ ସାରିଲନ ବୋଲେ VSTକେ ମିସ୍ ନି କର। ଯେତେ VST ଶୁଣା ହଉଛେ, ମାତ୍ର ଆମେ 5ଟା VST discus କର୍ମା। 5ଟା VST ତମେ ଦେଖିଦିଅ, ଇ ଭିତରେ ତମର କ୍ୱେଶ୍ଚନ୍ ମାନେ ହେବା ହେଲା। ସିଲେକ୍ସନ୍ ପ୍ଲସ୍ VST ବୁଝିପାରିଲ କି ନି? ସିଲେକ୍ସନ୍ ପ୍ଲସ୍ ଆମର VST ହେଲା। ତ ସିଲେକ୍ସନ୍ ତ ଅଲରେଡ଼ି ଦେଖି ସାରିଥିବ ଅଲରେଡ଼ି। ତ ସିଲେକ୍ସନ୍ ପ୍ଲସ୍ VST, ଯେନ୍ VST ଆମେ ଯେନ୍ 5ଟା ଦେଖମା ଆଜି ହେଲା, ଅଲରେଡ଼ି ଏଇଟା 3 ନମ୍ବରଟା ଚାଲିଛେ, ଆଉ ସନ୍ଧ୍ୟା ତକ ଏକା ଆଜି ଅପଲୋଡ଼ ହେଇଯିବା। ତ 5ଟା VST ତମେ ଦେଖିଦେଉଛ, ଏ ଭିତରେ ଏକା ତମର ଏକ୍ଜାମ୍ରେ 2 ମାର୍କିଆ, 3 ମାର୍କିଆ, 1 ମାର୍କିଆ କ୍ୱେଶ୍ଚନ୍ ମାନେ ସବୁ ଦେଖବାର୍ ପାଇବ ହେଲା। ଆଉ ଲଙ୍ଗ୍ କ୍ୱେଶ୍ଚନ୍ ତ ଅପଲୋଡ଼ ହେଇଛେ, ତ ଲଙ୍ଗ୍ କ୍ୱେଶ୍ଚନ୍ ଯେନ୍ଟା ଅପଲୋଡ଼ ହେଇଛେ ହେ ଭିତରେ ସବୁ ଦେଖାଲେ ପାଇବ। ଓକେ, ତ ଯେନ୍ ମାନେ ନୂଆ କରି ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବ ଆର୍ ବେଲ୍ ଆଇକନ୍ ଅନ୍ କରିଦେଇଥିବ ବୋଲେ ଆଗକେ ତମର ଏକ୍ଜାମ୍ ମାନେ ଅଛେ, ତ ସେଥିଲାଗି ଭିଡ଼ିଓ ମାନେ ସବୁ ସିଲେକ୍ସନ୍ ଅପଲୋଡ଼ ହେବା, ତ ନୋଟିଫିକେସନ୍ ମାନେ ପାଇପାରବ, ବୁଝିପାରିଲ କି ନି? ହେଲା। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଆମର ଇ ଭିଡ଼ିଓ ତଲେ ମୁଁ ଲିଙ୍କ୍ ଦେଇଦେମି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ ଆଉ ଏଥିର PDF ପାଇଯିବ ତମେ, ଆଉ ତାକେ ଭଲସେ ପଢ଼ି ପାରବ ହେଲା। ଠିକ୍ ଅଛେ। ଦେନ୍ ଦେଖ, MILର ସବୁ ଅପଲୋଡ଼ ସାରିଛେ। ଆଜି ସନ୍ଧ୍ୟାରେ ଆମେ MCQର ହେଲା, MCQ ତୁମର ଟୋଟାଲ୍ ଗ୍ରାମାର ଦେନ୍ ପ୍ରବନ୍ଧ ଏସବୁର MCQର ଆମେ ଗୋଟେ ବେଷ୍ଟ କ୍ଲାସ୍ଟେ, ମାରାଥନ୍ କ୍ଲାସ୍ଟେ ନେଇକରି ଆସ୍ମା, ଯେନ୍ଥିରେ ତୁମର MCQ ସବୁ କଭର୍ କର୍ମା। MCQ ତୁମର ଏକ୍ଜାମ୍ରେ ଯେନ୍ ଯେନ୍ ଆସ୍ବା ସବୁ ସେ ଭିଡ଼ିଓରେ ପୁରା ଥୁଆ ଏକା। ଆମେ ଯେନ୍ PDF discus କର୍ମା ସେଥିରେ ତୁମର MCQ ସବୁ ଗଦେଇ ହେଇଥିବା। MCQ ତୁମେ ପ୍ରାକ୍ଟିସ୍ କରବ ଆଉ VST ହେଲା, ଏ VSTକେ ଭଲସେ ପ୍ରାକ୍ଟିସ୍ କର। ଏ VST ହଉଛେ, VST 2 ମାର୍କିଆ, 3 ମାର୍କିଆ, 1 ମାର୍କିଆ ସବୁ ଭଲସେ ପ୍ରାକ୍ଟିସ୍ କର। ସିଓର ତୁମେ ଏକ୍ଜାମ୍ରେ ପୁରା 70ରୁ 80 ମାର୍କ ହେଲା, 70 ପୁରା 75 ପୁରା ଗ୍ୟାରେଣ୍ଟି ଦେଉଛେଁ, 75 ମାର୍କ ତୁମେ ଅଚିନ୍ତା ପୁରା ରଖିପାରବ। ଏବେ ଏକା ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛେ ଆମର VST 2, ତ ଯେନ୍ମାନେ ନେଇ ଦେଖବାର୍ ଇ ଭିଡ଼ିଓ ତଲେ ଲିଙ୍କ୍ ପାଇଯିବ ଆଉ ପ୍ଲେଲିଷ୍ଟ ଲିଙ୍କ୍ ପାଇଯିବ, ତମେ ସେନକେ ଯାଇକରି ଦେଖ ହେଲା। ମୁଇଁ ସେନେ ଥମ୍ବନେଲ୍ ଦେଖିପାରୁଥିବ, ଥମ୍ବନେଲ୍ରେ 1 ନମ୍ବର ଭିଡ଼ିଓ, ଦେନ୍ 2 ନମ୍ବର ଭିଡ଼ିଓ ଏନ୍ତା ଲେଖିଦେଇଛେଁ, 3 ନମ୍ବର ଭିଡ଼ିଓ ଏଇଟା ଆସବା ହେଲା। ତ ଏଇଟା ହେଲା ଆମର VST 1, VST 2, VST 3। Okay, ତ ଚାଲ ଆମେ ବେଶୀ ଟାଇମ୍ ୱେଷ୍ଟ ନି କରିକରି ଆମେ ଆମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ ଆରମ୍ଭ କର୍ମା। ଓକେ, ତ ଦେଖ, ମାତୃଭାଷା ବା ଆମର ଓଡ଼ିଆର ସମୟ 3 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 80 ମାର୍କ ହେଲା। ଆମେ MCQ ଦେଖମା। ତ MCQରେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାର ନେଇ ଆସିଲେ କାହାକେ ଆମକୁ ଯେନ୍ତାକି ଆମ ଜିନିଷ ଇମ୍ପୋର୍ଟାଣ୍ଟ କିଏ କିଏ ଦେବା ଇମ୍ପୋର୍ଟାଣ୍ଟ? ଦାରିଦ୍ର୍ୟ ହେଲା। ତ ଦାରିଦ୍ର୍ୟ ଠାରେ ବଦାନ୍ୟତା ବଢ଼ିଯାଏ। ଯେନ୍ତାକି ପେନ୍ଟା କାହାକେ ଦରକାର ଥିଲା ହେଲା, ଆମର ଯେଉଁ ଚାଷୀମାନକେ, ଆମର ଯେନ୍ ଦରିଦ୍ର ଲୋକମାନକେ। ଦେନ୍ ଖ ନମ୍ବର, ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ତ ମେଣ୍ଢାଶାଳ ଭିତରେ କେନ୍ ରହେ ପିଲାମାନେ? ମେଣ୍ଢା ପୋଷାକରେ। କେନ୍ଥିରେ? ମେଣ୍ଢା ପୋଷାକରେ। ଆଇ ହେଇଯିବ ଆମର ରାଇଟ୍ ଆନ୍ସର୍ ହେଲା। ଆଇ ବେଶୀ ଏଇଟା ଆଇ ହେଲା ପିଲାମାନେ, ଆଇ ହେଲା। ଓକେ, ମେଣ୍ଢା ପୋଷାକ। ଦେନ୍ ଗ ନମ୍ବର ଯିମା। ଦେଖ, ଗ ନମ୍ବର ଅଛି, କେଉଁ ପୀଠସ୍ଥଳୀକୁ ଲେଖକ ଭୁବନ ମୋହନ ବୋଲି ଆଖ୍ୟା ଦେଇଛନ୍ତି? କେନ୍ ପୀଠସ୍ଥଳୀକେ? କୋଣାର୍କ ମନ୍ଦିରକେ। କେନ୍ ପିଲେ? କୋଣାର୍କ ମନ୍ଦିର। ବୁଝିପାରିଲ କି ନି? ଓକେ, ଦେନ୍ ଘ ନମ୍ବର ଆମେ ଦେଖମା, ବମ୍ବେରୁ ବାହାରୁଥିବା କାଗଜର ନାମ କ'ଣ? ବମ୍ବେ ଯେନ୍ କାଗଜ ବାହାରୁଛି ପିଲେ, ତାର ନାଁ କେନା? ତାର ନାଁ ହେଉଛି କାଣା? ତାର ନାଁ ହେଉଛି ଆମର Sunday Standard. Okay, Sunday Standard. Then O number ଦେଖ, ଓ ନମ୍ବର ଆମର କାଣା? ବିଶେଷଜ୍ଞମାନଙ୍କ କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? କେନ୍ ପିଲେ ବେଶୀ ମୂଲ୍ୟ କାହିଁକି ନେଇ ଦେବାର? ଭାରତ ନେଇ ଦେବାର ହେଲା। ଭାରତରେ ମୂଲ୍ୟ ନିନ ବୋଲି ସେମାନେ କେନ୍କେ ପଳେଇ ଯାଇଛନ୍? ଆମେରିକା ପଳେଇ ଯାଇଛନ୍। ବୁଝିପାରିଲ କି ନି? ଦେନ୍ ଆମର 2 ନମ୍ବର ଦେଖମା ହେଲା। 2 ନମ୍ବର ଯେନ୍ଟାକି 1 ମାର୍କିଆ 3ଟା ଆସବା। ତ 1 ମାର୍କିଆ 3ଟାରେ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ କାଣା ଅଛି ଦେଖ, ଅଲକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? କିଏ ଉଦନ୍ତ ପଠାଇଥିଲା ପିଲାମାନେ? ହେଲା, କିଏ ପଠାଇଥିଲା? ଆମର ବିରହ ଯକ୍ଷଟିଏ ହେଲା, ସରି, ବିରହ ଯକ୍ଷଟିଏ ହେଲା, ବିରହ ଯକ୍ଷ। ଠିକ୍ ଅଛି ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ ଖ ନମ୍ବର, କେଉଁ ଶାସନରେ ଲୋକେ ନିଜକୁ ନିଜେ ଶାସନ କରନ୍ତି? ଏଇଟା ତ ସବୁ ଜାଣିଥିବ ପିଲାମାନେ, ଗଣତନ୍ତ୍ର ଶାସନରେ। କେନ୍ଥିରେ? ଗଣତନ୍ତ୍ର ଶାସନ ହେଲା। ଓକେ, ଦେନ୍ ଆମେ ଯିମା ଗ ନମ୍ବର। ଗ ନମ୍ବର କୁହାଯାଇଛି, ସରକାରଙ୍କ ଯୋଜନା ଲୋକେ ନ ବୁଝିବାର କାରଣ କ'ଣ? ନି ବୁଝିବାର କାରଣ କ'ଣ ପିଲେ? ଲୋକ ଅଶିକ୍ଷିତ ହେବାଟା ବା ଆମେ କହିପାରମା ନିରକ୍ଷରତା ହେଲା। ଲେଖିପାରବ ତମେ ହେଲା, ଅଶିକ୍ଷିତ କିମ୍ବା ନିରକ୍ଷରତା ବୋଲି ଲେଖିପାରବ। ଓକେ, ଦେନ୍ 2 ମାର୍କ ଯିମା। ଦେଖ ତ, 2 ମାର୍କରେ କୁହାଯାଇଛି, ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ତାର ଆମେ ଆନ୍ସର୍ ଦେଖମା। ହେଲା, ଚିନ୍ତା ନି କର, ଆମେ 2 ମାର୍କିଆ କ୍ୱେଶ୍ଚନ୍ ଦେଖିଦେଉ ତିନିଟା ଆଉ ତାର ଆନ୍ସର୍ ଦେଖମା। ଯେକୌଣସି ଦୁଇଟା କର ବୋଲିଥିବା। ଓକେ, ଖ ନମ୍ବର ଦେଖ, କେଉଁମାନଙ୍କୁ ନିରସନ କରି ଅବିରତ ବାରିପାତ କରିବାକୁ ଲେଖକ ଜଲଦକୁ ଅନୁରୋଧ କରିଛନ୍ତି? କାହାକି ନିରସନ କରିବ? ଉତ୍କଳର ବାସୀମାନକେ ନିରାସନ କରିବ ବୋଲି କୁହାଯାଇଥିଲା। ଗ ନମ୍ବର, ଅଗାଧୁ କଥା ଶୁଣି ପୁରୋହିତ କ'ଣ କହିଲେ? ହେଲା, ତ ତିନିଟା କ୍ୱେଶ୍ଚନ୍ ଆମେ ଆନ୍ସର୍ ଦେଖମା 2 ମାର୍କଟା। ଜଷ୍ଟ ୱେଟ୍। ହେଲା, ଚାଲ ଆମେ ଦେଖମା। ତ ଦେଖ, ହଁ, ଏଇଟା ହେଉଛି ଆନ୍ସର୍। ଦେଖ, ଆମର ଭାରତ ସରକାରଙ୍କ ଚିଠି, ବିଷୟ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରବନ୍ଧ ଆମର ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଭାରତରେ ବିଶେଷମାନଙ୍କୁ ବିଶେଷ ସମ୍ମାନ ମିଳୁନଥିବାରୁ ଭାରତୀୟ ଛାତ୍ରମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ସେଥିପାଇଁ ଭାରତ ସରକାର ଆମେରିକାରେ ଥିବା ଜଣେ ଛାତ୍ରଙ୍କ ପାଖକୁ ଚିଠି ଲେଖିଥିଲେ। ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଚାଲି ଆସନ୍ତୁ ବା ଫେରି ଆସନ୍ତୁ ବୋଲି ଲେଖିଥିଲେ। ତ ଆମେ କାଣା ଜାଣିନା? ଆମେ ନିଜର ଦେଶର, ଭାରତ ସରକାର ତ ଆମେରିକା ସରକାର ଏତେ ଧନୀ ନ ହେଲା। ତୁମେ ଲେଖିପାରିବ ସର୍ଟରେ, ଭାରତ ସରକାର ତ ଆମେରିକା ସରକାର ଏତେ ଧନୀ ନ, ତ ନିଜ ଦେଶ ସେବା କରବାର୍ ଲାଗି ତୁମେ ନିଜ ଦେଶକେ ପଳେଇ ଆସ ବୋଲି କୁହାହେଇଥିଲା। ବୁଝିପାରିଲ କି ପିଲେ? ଇନୁ ତ ତୁମେ ଏତେ ଲେଖିପାରିବ। ହେଲା, ଦେନ୍ ନେକ୍ସଟ ଦେଖ, ଖ ନମ୍ବର। ଖ ନମ୍ବର କହିଛେ, କେନ୍ ମାନକେ ନିରାଶନ କରବାର୍ ଲାଗି ଅବିରତ ଗୁରୁଦୁଟେ ଲାଗି ଲାଗି ଶେଷ ବର୍ଷା ବୋଲି କୁହାହେଇଥିଲା? କେନ୍ ମାନକେ ଦେଖମା ଆମେ। ବିଷୟ ହେଉଛି ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ବନବାସୀ, ଯେନ୍ ଉତ୍କଳର ବନବାସୀ, ତ ବନବାସୀମାନଙ୍କୁ ନିରାଶନ କରି କରି ଅବିରତ ବର୍ଷାପାତ କରିବୁ ବୋଲି ଜଲଦ ସେ କହିଛନ୍। ହେଲା, ଏଇଟା ଏତେ ତମେ ଲେଖିପାରିବ। ବୁଝିଗଲା? ନେକ୍ସଟ ହେଲା, PDF ପାଇଯିବ ପିଲେ, PDF ଟେଲିଗ୍ରାମରେ ପାଇଯିବ। ବୁଝିପାରିଲ କି ନି? ଏ PDFଟା ତୁମେ ଟେଲିଗ୍ରାମରେ ପାଇଯିବ। ଟେଲିଗ୍ରାମରେ ଯେଉଁ ଜଏନ୍ ହେବାର ଜଏନ୍ ହେଇଯାଅ। ଓକେ, ଆଉ ଭିଡ଼ିଓକେ ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଯେନ୍ଥିରେ ତୁମର ସାଙ୍ଗମାନେ ସବୁ ଭଲସେ ପଢ଼ିପାରିବେ। ହେଲା, ଆଉ କାଣା କହିଛି? ଆଉ ନେକ୍ସଟ ଆମେ ଦେଖମା। ଦେଖ, ଗ ନମ୍ବର କାଣା ଥିଲା? ଗ ନମ୍ବର ଥିଲା, ଅଗାଧୁ କଥା ଶୁଣି ପୁରୋହିତ କ'ଣ କହିଲେ? ତ ଏଇଟା ହେଉଛି ଆମର କେନ୍ତା ଗାଧୁ ଅଗାଧୁ ପାଣୁ ଆଇଲେ କେମିତି ଆସେ ଆମର ତିନି ତୁଣ୍ଡ। ହେଲା, ତିନି ତୁଣ୍ଡରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଅଗାଧୁ କଥା ଶୁଣିବା ପୂର୍ବରୁ ପୁରୋହିତଙ୍କୁ ପାଣୁ ଓ ରାଧୁ ସେ ବୋହି ନେଉଥିବା ଛେଳିକୁ କୁକୁର ବୋଲି କହିଥିଲେ। ଅଗାଧୁ ଛେଳିଟିକୁ ଜାତୀୟ କୁକୁର ବୋଲି କହିବାରୁ ପୁରୋହିତ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ ଓ ରାଗରେ ଲାଜରେ ଆଉ ଭଲ ଚଷମାଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ସେ ଦୁଃଖରେ ନିଜ କର୍ମକୁ ନିନ୍ଦି ଯଜମାନମାନଙ୍କୁ ଅଭିଶାପ ଦେଇଥିଲେ। ଓକେ, ଏତେ ପିଲେ ଲେଖିଦେବ। ନେକ୍ସଟ ଯିମା 3 ମାର୍କର। ହେଲା, ତ 3 ମାର୍କର ଦେଖ, 3 ମାର୍କ କ୍ୱେଶ୍ଚନ୍ ଦେଖିଦେଇଛି ତୁମକୁ, ଜଷ୍ଟ ୱେଟ୍। ହଁ, 3 ମାର୍କର କ ନମ୍ବର ଅଛି, ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀଙ୍କର ବାସଭୂମିକୁ ଜଲଦ କିପରି ଚିହ୍ନି ପାରିବ? ଦେନ୍ ଖ ନମ୍ବର ଅଛି, ଭାରତବର୍ଷର ସ୍ୱାଧୀନତାକୁ କାହିଁକି ସମ୍ଭାଳି ହେବ ନା ବୋଲି କୁହାଯାଇଛି। ଦେଖ, ଇ କ୍ୱେଶ୍ଚନ୍ ମାନେ ଆମର ସିଲେକ୍ସନ୍ କ୍ୱେଶ୍ଚନ୍ରେ ହେଲା, ଆମର 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ରେ, 2-3 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ରେ ଦିଆହେଇଛେ, ଆଉ ତାର ଆନ୍ସର୍ ବି ମୁଇଁ ଦେଇଦେମି। ହେଲା, ବୁଝିପାରିଲ କି? VST ଆଉ ସିଲେକ୍ସନ୍ର ସିମିଲାରିଟି ଦେଖିପାରୁଥିବ, ସମାନ ଅଛି। ହେଲା, ତ ସେଥିଲାଗି ସିଲେକ୍ସନ୍ ଆଉ VSTକେ ଭଲସେ ଦେଖ। ଇ ଭିତରେ ତମର କ୍ୱେଶ୍ଚନ୍ ହେବା, ଏଟାର ବାହାରୁ କିଛି କ୍ୱେଶ୍ଚନ୍ ନି ଆସେ। ତମେ ଏକ୍ଜାମ୍ ଦେଇକରି ଆସିବ, ମ୍ୟାଚ୍ କରବ, ଦେଖବ ଏ ଭିତରୁ ପୁରା କ୍ୱେଶ୍ଚନ୍ ସବୁ ଆସିଥିବା। ହେଲା, ତ ଆଗରୁ କାହିଁ ନି ପଢ଼ିନି ଭଲ, ଯଦି ପସ୍ତାବ ଯଦି ନି ପଢ଼ିଲା ବୋଲେ। ତ ସେଥିଲାଗି ଭଲସେ ଭଲ ହେବା, ଆପଣ ତମକୁ ମୁଁ ଗାଇଡ଼ କରୁଛେଁ, ଭଲସେ ଟିକେ ପଢ଼। ହେଲା, ତ ଠିକ୍ ଅଛେ, ନେକ୍ସଟ ଆମେ ଯିମା। ନେକ୍ସଟ ଆମର 3 ମାର୍କିଆର, ହଁ, ଏଇଟା ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କର ବାସଭୂମିକୁ ଜଲଦ କିପରି ଚିହ୍ନି ପାରିବ? ବିଷୟ ପୁଷ୍ପପୁରରେ ବର୍ଷା ବର୍ଣ୍ଣନ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କେନ୍ତା କରି ସେ ତାଳ ତମାଲ ହେଲା ଆମର ପୁଗ ପନ୍ନାଗ ସେଟା ଦେଖିକରି ନା କି ନି? ତ ଆମେ ତ ପଢ଼ିଥିନା ଏଟା ଆଗରୁ। ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଲଦ ସହଜରେ ଚିହ୍ନି ପାରିବ ନାହିଁ ବୋଲି ପ୍ରାବନ୍ଧିକ ବନବାସୀଙ୍କ ବାସଭୂମିର କେତେକ ସୂଚନା ଦେଇଛନ୍। ସେ ଜଲଦକୁ କହିଛନ୍ତି, ଗୋଲାପର ଗଳଗଣ୍ଠି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରକୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମବାସୀ ଜାଣିପାରିବେ। ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହ, ଅଗ୍ରସର ନବଯୁବମାନଙ୍କର ବେଣୁସ୍ୱନ, ଅନୁକୃତିର ଲଲନା କଣ୍ଠନ, ଐତାନିକତା ଲଲିତ ସ୍ୱରରେ ବନଭୂମିକୁ ନିନାଦିତ କରୁଥିବା ସେଥିରୁ ଜଲଦ ବନବାସୀକୁ ଚିହ୍ନି ପାରିବ, ଏଇଟା ସେ କହିଛନ୍। ଓକେ, ଦେନ୍ ଖ ନମ୍ବର ଦେଖ। ଖ ନମ୍ବର ଥିଲା ଆମର ଭାରତବର୍ଷର ସ୍ୱାଧୀନତାକୁ କାହିଁକି ସମ୍ଭାଳି ହେବ ନା ବୋଲି କୁହାଯାଇଛି। ବିଷୟ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ହେଲା, ତ ଆନ୍ସର୍ ଲେଖବ। ଦେଖ, ଭାରତବର୍ଷରେ ସାମ୍ପ୍ରତିକ ଶିକ୍ଷାର ମାନଦଣ୍ଡ ନିମ୍ନଗାମୀ ହୋଇଛି। କେତେକ ବିଶ୍ୱବିଦ୍ୟାଳୟରୁ ଶହେ ଶହ PhD DL ଧାରୀ ବାହାରୁଥିଲେ ହେଁ ସେମାନେ ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ। ତେବେ ଶିକ୍ଷା ବ୍ୟବସ୍ଥାରେ ତଳ ତ ଯାହା, ଉପରଟା ଯଦି ଫାଙ୍କା ହୋଇଯାଏ, ତେବେ ଖାଲି ଆବାଜ ଭାରତବର୍ଷ ସ୍ୱାଧୀନତାକୁ ସମ୍ଭାଳି ହେବ ନା ବୋଲି କୁହାଯାଇଛି। ଏତେ ଲେଖିପାରିବ। ଏଟା ଆମେ ଦେଖିଥିଲୁ ଅଲରେଡ଼ି 2-3 ମାର୍କ। ତ ଏବେ ଆନ୍ସର୍ ଆମେ ଡିସ୍କସ୍ କରିଦେନା। ହେଲା, ଦେନ୍ ଏଟା 5 ମାର୍କ ଅଛି ବୋଲେ 5 ମାର୍କ ତ ଲଙ୍ଗ କ୍ୱେଶ୍ଚନ୍ ଅପଲୋଡ଼ ହେଇଛେ, ତ 5 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଯେନ୍ଟା ଅପଲୋଡ଼ ହେଇଛେ ହେ ଭିତରେ ଏକା ହେବା, ହେଟା ତୁମେ ଭଲସେ ପ୍ରାକ୍ଟିସ୍ କର, ହେଲା। ବାସ୍, କିଛି ପଢ଼ବାର୍ ନ 5 ମାର୍କ ଏଟା। ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ପାଇଁ ପ୍ରାବନ୍ଧିକ ଯୁକ୍ତିତା ପ୍ରତିପାଦନ କର। ତୁମର ଖ ନମ୍ବରରେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି ଆଲୋଚନା କର। ବାସ୍, ଦୁଇଟା। ଦେନ୍ ଯିମା ଗ୍ରୁପ୍ ବି। ଓକେ, ହଁ, ଗ୍ରୁପ୍ ବି ଯିମା ବୋଲେ ଟିକେ ୱେଟ୍ କର। ହଁ, ଗ୍ରୁପ୍ ବିରେ ଅଛି ଦେଖ, ଗ୍ରୁପ୍ ବିରେ ଆମର ଧନ ଅର୍ଜନର ସଫଳତା କେଉଁଠି ଥାଏ? ତ ଧନ ଅର୍ଜନ ସଫଳତା କେଉଁଠି ଥାଏ ପିଲାମାନେ? ହେଲା, କେଉଁଠି ଥାଏ? ସୁବ୍ୟୟରେ ଥାଏ, ସୁବ୍ୟୟରେ। ଓକେ, ଦେନ୍ ଖ ନମ୍ବର ଦେଖ, ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା କିଏ? ରାମଙ୍କ ନବବିବାହିତା ପତ୍ନୀ। ଓକେ, ଗ ନମ୍ବର ଦେଖ, ତରୁଗିରି ଛାୟା ବିସ୍ତାର କରି କାହାକୁ ପ୍ରଣାମ କରୁଛି? ତରୁଗିରି ଛାୟା ବିସ୍ତାର କାହାକୁ ପ୍ରଣାମ କରୁଛି? ସୂର୍ଯ୍ୟଦେବକୁ ପ୍ରଣାମ କରୁଛି, ସୂର୍ଯ୍ୟକୁ। ଓକେ, ଦେନ୍ ଘ ନମ୍ବର ଆମେ ଦେଖମା। ଘ ନମ୍ବର ଦେଖ, ପ୍ରଣୟ ପୀୟୁଷରେ କ'ଣ ମିଶିଛି? ପ୍ରଣୟ ପୀୟୁଷରେ କ'ଣ ମିଶିଛି ପିଲାମାନେ? ହେଲା, କ'ଣ ମିଶିଛି? ବିରହ ବିଷ ମିଶିଛି। ଓକେ, ବିରହ ବିଷ। 5 ନମ୍ବର ବା 1 ନମ୍ବର ଦେଖ, କବି ମନୁଷ୍ୟ ପୁତ୍ରକୁ କାହା ସହ ପ୍ରତିଶୋଧନୀୟ ବୋଲି କହିଛନ୍ତି? କାହା ସହ? ସେନ ପରି। କାହା ସହ? ସେନ ପରି। ଓକେ, ଦେନ୍ ଆମେ ଏକ ମାର୍କ ଦେଖମା। ଏକ ମାର୍କ ତିନିଟା। ବନ୍ଦିଶାଳାର ଅବରୋଧ ସମୟ କେଉଁ ସମୟ ଥିଲା? ଦେନ୍ ଖ ନମ୍ବର, କବି କେଉଁମାନଙ୍କୁ କାନକୁହା ବୋଲି କହିଛନ୍ତି? ହେଲା, ଦେନ୍ ଗ ନମ୍ବର, ଦୀନ ଭିକାରିଣୀ ଦୂରନୀତ ଶ୍ରୀ ବନ୍ଦେ କିଏ କାହାକୁ କହିଛନ୍ତି? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ବନ୍ଦିଶାଳାର ଅବରୋଧ ସମୟ କେଉଁ ସମୟ? ଗୋଧୂଳି ସମୟ। ହେଲା ବୋଲେ କ ନମ୍ବର ହେଇଯିବ ଆମର ଗୋଧୂଳି ସମୟ। ଓକେ, ଗୋଧୂଳି ସମୟ। ହେଲା, ଯାହା ଯେନ୍ ମୁଁ କହୁଛେ ଶୁଣ। ଦେନ୍ ଖ ନମ୍ବର ଦେଖ, କବି କେଉଁମାନଙ୍କୁ କାନକୁହା କହିଛନ୍ତି? ମନ୍ତ୍ରୀମାନଙ୍କୁ। କେଉଁମାନଙ୍କୁ? ମନ୍ତ୍ରୀମାନଙ୍କୁ। ଓକେ, ମନ୍ତ୍ରୀମାନଙ୍କୁ। ଗ ନମ୍ବର ଦେଖ, ଦୀନ ଭିକାରୁଣୀ ଦୂର ନତ ଶିରେ ବନ୍ଦେ କିଏ କାହାକୁ କହିଛନ୍ତି? କିଏ କହିଛନ୍ତି? ଆମର ତପସ୍ୱିନୀ ସୀତା ଆମର ପ୍ରଭୁ ରାମଚନ୍ଦ୍ରକୁ କହିଛନ୍ତି। କାହାକେ? ତପସ୍ୱିନୀ ସୀତା ଶ୍ରୀରାମଚନ୍ଦ୍ରଙ୍କୁ କହିଛନ୍ତି। ହେଲା, ଦେନ୍ 2 ମାର୍କିଆ, 2 ମାର୍କ ଦେଖ, ଯମଦୂତ ବୋଲି କବି କାହାକୁ କହିଛନ୍ତି ଓ କାହିଁକି? ଖ ନମ୍ବର ଦେଖ, ଜୟ ହଉ ପୀଡ଼ନର କହିବାର ତାତ୍ପର୍ଯ୍ୟ କ'ଣ? ଗ ନମ୍ବର ଦେଖ, ରାଜା ପ୍ରଜା ହେଲେ ଏବେ ବାଜପାରା। ସବୁ ପିଲାମାନେ ଆମର ସିଲେକ୍ସନ୍ରେ ଆମେ ଦେଖିଥିଲି ନା, ସିଲେକ୍ସନ୍ ଆମର ଭିଏସ୍ଟି ବି ଅଛି, ତ ଭିଏସ୍ଟି ଆଉ ସିଲେକ୍ସନ୍ ସିମିଲାର ହେବା, ବାସ୍ ଦୁଇଟାକୁ ଫଲୋ କର। ଓକେ, ତ ଆମେ 2 ମାର୍କଟା ଦେଖମା, ଚାଲ। ହଁ, ଏଠି ଦେଖ, ଯମଦୂତ ବୋଲି କବି କାହାକୁ କହିଛନ୍ତି ଓ କାହିଁକି? କବିତା ବନ୍ଦୀର ବିରହ ବ୍ୟଥା, କବି ହେଉଛନ୍ତି ଆମର ଗୋପବନ୍ଧୁ ଦାସ। ହେଲା, ତ ଟିକେ ୱେଟ୍ କର ପିଲାମାନେ, ଟିକେ ୱେଟ୍ କର। ହେଲା, ହଁ, ଦେଖ, ଆମର କବିତା ବନ୍ଦୀର ବିରହ ବ୍ୟଥା, କବି ଗୋପବନ୍ଧୁ ଦାସ। ବନ୍ଦିଶାଳାର ସିପାହୀକୁ କବି ଯମଦୂତ ବୋଲି କହିଛନ୍ତି। ଯମଦୂତ ଯେଭଳି ଅତ୍ୟନ୍ତ ନିଷ୍ଠୁର ଓ ତା ହୃଦୟରେ କରୁଣା ନଥାଏ, ସେହିଭଳି ସିପାହୀ କବିଙ୍କର ଅନୁରୋଧ ପ୍ରତି କର୍ଣ୍ଣପାତ କରିନାହିଁ। ଯମଦୂତ କାହାରି କଥା ନ ଶୁଣିଲା ପରି ସିପାହୀର ନିଷ୍ଠୁର ବ୍ୟବହାରକୁ ଲକ୍ଷ୍ୟ କରି ଏହିଭଳି କଥା କହିଛନ୍ତି। ଓକେ, ଦେନ୍ ଖ ନମ୍ବର ଦେଖ, ଖ ନମ୍ବର ଆମର ଜୟ ହେଉ ପୀଡ଼ନର କହିବାର ତାତ୍ପର୍ଯ୍ୟ କ'ଣ? କବିତା ବାର୍ତ୍ତା। ଦେନ୍ କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ପୀଡ଼ନର ଜୟ ହେଉ ବୋଲି କବି କହିଛନ୍ତି। ପୀଡ଼ନ ଯେତେ ଅଧିକ ହେବ, ପୀଡ଼ିତ ତା'ର କାରଣକୁ ସେତେ ଖୋଜିବ। ଏହାର କାରଣ ଖୋଜି ପୀଡ଼ନର ଉଚ୍ଛେଦ ପାଇଁ ବିପ୍ଳବ କରିବ। ଯେମିତି ଆମକୁ ଯେତେ କଷ୍ଟ ହେବା, ଆମେ କାହିଁକି କଷ୍ଟ ହେଉଛି, ସେ କଷ୍ଟର ଆମେ କାରଣ ଖୋଜିମା, ତା ରିଜନ୍ ଖୋଜିମା। ହେଲା, ତା ରିଜନ୍ ପାଇଲା ପରେ ଏକା ଆମେ ସେ ତାକେ ଆମେ ଦୂର କରିପାରମା। ଯେନ୍ତାକି ଆମେ ଜ୍ୱର ଆନସି, ଜ୍ୱର ଆନଲେ ଆମେ ଡକ୍ଟର ପାଖେ ଯାଏସୁଁ। ହେଲା, ଜ୍ୱର ଆନସି ଆମକୁ ଭଲ ଲାଗେ, ଡକ୍ଟର ପାଖେ ଯାଏସୁଁ, ତ ଡକ୍ଟର ତା ସଲ୍ୟୁସନ୍ ଦେସନ୍। ହେନ୍ତା ଦାସତ୍ୱ ବନ୍ଧନରୁ ମୁକ୍ତ ହେବ, ପୀଡ଼ନକୁ ନିର୍ମୂଳ କରିବ, ତେଣୁ କବି ପୀଡ଼ନକୁ ସ୍ୱାଗତ କରିଛନ୍ତି। ହେଲା, ତ ଆମକୁ ଯେତେ ପୀଡ଼ା ହେବା, ପୀଡ଼ାର ଆମେ ଆନ୍ସର୍ ନେମା, ଆନ୍ସର୍ ନେଲା ପରେ ଆମେ ସେ ପୀଡ଼ାରୁ ମୁକ୍ତି ପାଇପାରମା, ନା କି ନି? ସବୁ ଜାଣିଥିବ ଅବଭିୟସଲି। ଦେନ୍ ଗ ନମ୍ବର ଦେଖ, ଗ ନମ୍ବର, ରାଜା ପ୍ରଜା ହେଲେ ବାଜପାରା କେଉଁ ପ୍ରସଙ୍ଗରେ କୁହାଯାଇଛି? ଏଟା କବି ଆମର ବଡ଼ପଣର, ଆଉ କବିତା ହେଉଛି ରାଧାନାଥ, ହେଲା, ସରି, କବିତା ହେଉଛି ଏଇଟା ବଡ଼ପଣ, ହେଲା, କବି ହେଉଛନ୍ତି ଆମର ରାଧାନାଥ ରାୟ, ଉଲ୍ଟି ହେଇଛି ବୋଲେ। ତ ଦେଖ, କବି ଦରବାର ଯୋଗ ଦେଇଥିବା ରାଜାମାନଙ୍କୁ ବ୍ୟଙ୍ଗ କରି ପୂର୍ବ ରାଜାମାନଙ୍କର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ପୂର୍ବ ରାଜାମାନେ ରାଜ୍ୟକୁ ଏକ ପରିବାର ଭଳି ମନେ କରୁଥିଲେ ଏବଂ ପ୍ରଜାମାନେ ମଙ୍ଗଳ ପାଇଁ ସଦା ତତ୍ପର ହେଉଥିଲେ। ମାତ୍ର ବର୍ତ୍ତମାନ ରାଜାମାନେ ପ୍ରଜାମାନଙ୍କୁ ବହୁତ ଭାବରେ ଶୋଷଣ କରୁଛନ୍ତି, ଯାହାକୁ କବି ଖାଦକ ଖାଦ୍ୟର ସମ୍ପର୍କ ବା ରାଜା ହେଲେ ଏବେ ବାଜପାରା ବୋଲି ସେ କହିଛନ୍ତି। ଓକେ, ନମ୍ବର 3 ମାର୍କ ଦେଖ, 3 ମାର୍କର ଦେଖ, 3 ମାର୍କର ଘୃଷ୍ଟିମୁଖେ ଢାଲି ଯଜ୍ଞକୁଣ୍ଡ ଘୃତ କେଉଁ ପ୍ରସଙ୍ଗରେ କୁହାଯାଇଛି? ଦେନ୍ ଖ ନମ୍ବର, ତପସ୍ୱିନୀ ସୀତାଙ୍କର ସନ୍ଦେହାଚ୍ଛନ୍ନ ଭାବନାର ପରିଚୟ ଦିଅ। ହେଲା, ତ ଆନ୍ସର୍ ଡିସ୍କସ୍ କଲେ ଟିକେ ଲେନ୍ଦି ହେଇଯିବ ବୋଧେ। ଆଉ ଏଇଟା ତୁମର ଦେଖିଦିଅ, 5 ମାର୍କିଆ, 5 ମାର୍କିଆ, 5 ମାର୍କିଆ ତମେ ଡିସ୍କସ୍ କରିନ, 5 ମାର୍କିଆ ଅପଲୋଡ଼ ହେଇଛେ, ଦେଖିନେବ। ପଠିତ କବିତା ଅନୁସରଣରେ କବି ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତି ଓ ସ୍ୱଦେଶ ପ୍ରତି ପରିଚୟ ଦିଅ କିମ୍ବା ବଡ଼ପଣ କବିତା ଆଧାରରେ କବି ରାଧାନାଥ ରାୟଙ୍କ ଜୀବନୀ ପ୍ରତି ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। 5 ମାର୍କର ଅପଲୋଡ଼ ହେଇଛି ଲଙ୍ଗ କ୍ୱେଶ୍ଚିନ୍, PDF ଦେଖିନେବ। ଭିଡ଼ିଓ ବି ଅପଲୋଡ଼ ହେଇଛି, ହେଲା, ଭିଡ଼ିଓ ବି ଅପଲୋଡ଼ ହେଇଛି, ଦେଖିନେବ। ତ ଆମେ ଦେଖମା, ହଁ, ବାସ୍ ଏଇଟା ତାର ଆନ୍ସର୍ ଦେଖ। ହଁ, ଏଇଟା ଘୃଷ୍ଟିମୁଖ ଢାଲି ଯଜ୍ଞକୁଣ୍ଡ। ତ କବି ହେଉଛନ୍ତି ଆମର, ସରି, ଏଇଟା କବି ରାଧାନାଥ ରାୟ, କବିତା ବଡ଼ପଣ ହେଲା, ଉଲ୍ଟି ଯିବିଲେ, କବି ରାଧାନାଥ ରାୟ, କବିତା ବଡ଼ପଣ ହେଲା। କବି ସେ ସମୟରେ ରାଜା ଯେଉଁମାନେ କି ଦରବାର ନିଜର ବଡ଼ପଣ ଦେଖାଇ ଦେଇଛନ୍ତି ସେମାନଙ୍କୁ ବ୍ୟଙ୍ଗ କରି ଏଭଳି କହିଛନ୍ତି, ହେଲା। ଏଇଟା ଦେଖିନେବ PDF। ଦେନ୍ ତପସ୍ୱିନୀ ସୀତାଙ୍କର ସନ୍ଦେହାଚ୍ଛନ୍ନ ଭାବନା, କବି ହେଉଛନ୍ତି ଆମର କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ଦେନ୍ ସେ କହିଛନ୍, ମୁନି ଆଶ୍ରମରେ ଥିବା ସମୟରେ ତପସ୍ୱିନୀ ସୀତା ଶୁଣିବାକୁ ପାଇଛନ୍ତି ଯେ ଅଯୋଧ୍ୟାରେ ସ୍ୱାମୀ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିଛନ୍ତି। ଯଜ୍ଞ କାର୍ଯ୍ୟରେ ପତ୍ନୀଙ୍କ ଆବଶ୍ୟକତା ରହିଛି। ଯେହେତୁ ତାଙ୍କ ନିକଟରେ ସେ ଉପସ୍ଥିତ ନାହାନ୍ତି, ତେଣୁ ସ୍ୱାମୀ ତାଙ୍କର ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି ବୋଲି ସେ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି ଓ ଅଭିମାନ କରି ସେ ସ୍ୱାମୀଙ୍କୁ ପତ୍ର ଲେଖି ତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ ବୋଲି ସେ ନିବେଦନ କରିଛନ୍ତି। ଓକେ, ଦେନ୍ ଆମର ଏଇଟା ଥିଲା ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ ତ ଆମେ ଡିସ୍କସ୍ କରବାର ନାଇଁ ନ, ଜାଣିଯିମା ଆମେ ଗ୍ରୁପ୍ ସି। ତ ଗ୍ରୁପ୍ ସିରେ, ଗ୍ରୁପ୍ ସି ଦେଖ, ଗ୍ରୁପ୍ ସିରେ କ ନମ୍ବର, ମହାଜନ ବାବୁ ବଳରାମଙ୍କ ଘର ଓଡ଼ିଶାର କେଉଁ ଅଞ୍ଚଳରେ? ତ ଓଡ଼ିଶାର କେଉଁ ଅଞ୍ଚଳରେ ଥିଲା ପିଲାମାନେ? କେଉଁ ଅଞ୍ଚଳରେ? ଯାଜପୁରରେ। ଓକେ, ଯାଜପୁରରେ। ଖ ନମ୍ବର ଦେଖ, ସାଆନ୍ତାଣୀଙ୍କ ବିଶ୍ୱାସ ପୈଲିଟି କିଏ? ରାଧି, ରାଧି। ଓକେ, ରାଧି। ଗ ନମ୍ବର ଦେଖ, ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ପଡ଼ିଲେ? କାହାର ଶବ୍ଦ ଶୁଣି? ଶଙ୍ଖ ଧ୍ୱନି ଶବ୍ଦ ଶୁଣି, ହେଲା। ଘ ନମ୍ବର, ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକଙ୍କ ଟ୍ୟୁସନ୍ ମାଷ୍ଟର ଥିଲେ? ଟ୍ୟୁସନ୍ ମାଷ୍ଟର କେତେ ଟଙ୍କା ପଢ଼ୁଥିଲେ ପିଲେ? 5 ଟଙ୍କା, ହେଲା, 5 ଟଙ୍କା, ହେଲା। ପିଲାମାନେ ବହୁତ ଭଲ କମେଣ୍ଟ କରିଛନ୍ତି, 5 ଟଙ୍କା ବୋଲି ସେମାନେ ରିପ୍ଲାଏ ଦେଇଛନ୍, ହେଲା। ଆମର ଅପଲେସନ୍ ମାନେ ବି ରିପ୍ଲାଏ ଦେଇଛନ୍, ଠିକ୍। 1 ନମ୍ବର, ଶୂନ୍ୟରେ ଖସି ପଡ଼ିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରୁଥିଲା? ବୁଦ୍ଧୁ, ହେଲା, ବୁଦ୍ଧୁ ଶବ୍ଦ ସେ ଉଚ୍ଚାରଣ କରିଥିଲା। ବୁଝିପାରୁଛ? ଓକେ, ବୁଝିପାରୁଥିବ, I Hope. ଆମର ନେକ୍ସଟ 1 ମାର୍କିଆ ତିନିଟା ଆଜି ପିଲେ, ହଁ, ଏଇନା ଗୋଟେ ଇନଫର୍ମେସନ୍ ଦେମି। ଆଜି ପିଲେ ଆମର 1 ମାର୍କିଆ ଲାଗି ମାନେ MCQ ଆମର ମାରାଥନ୍ କ୍ଲାସ୍ ଆଜି ଡିସ୍କସ୍ କର୍ମା, ଯେନ୍ଟାକି ଆମର ଫାଇନାଲ୍ ରିଭିଜନ୍ ରହିବା ମାରାଥନ୍ର। ସେଟା ତୁମର ପ୍ରବନ୍ଧ, ପଦ୍ୟ ଆଉ ଗଳ୍ପ ତିନିଟା ଆମେ ଦେଖମା, ଆଉ ଗ୍ରାମାର ବି ଦେଖମା, ଯେନ୍ଟା ଗୋଟେ ଭିଡ଼ିଓ ତୁମର କଭର୍ ହେଇଯିବା। ଓକେ, ତ କେହି ୱରିଡ୍ ନି ହୋ, ଚିନ୍ତା ନି କର, ପୁରା MCQ ଚିନ୍ତା ନି କର। 2 ମାର୍କ, 3 ମାର୍କ, 5 ମାର୍କ ପଢ଼ି ଦେଇଛ ବୋଲେ MCQ ପୁରା କ୍ଲିୟର ହେଇଯିବ। ଓକେ, ସୋ ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? କାହାକୁ ଆଶୀର୍ବାଦ କରିଥିଲେ? ନିଜର ନାତି ବିଜୁକୁ, ହେଲା, ନିଜର ନାତି ବିଜୁକୁ। ଖ ନମ୍ବର ଦେଖ, ଅରୁଣର ଫଟୋ ଖଣ୍ଡଟି କେଉଁଠି ସୁରକ୍ଷିତ ଥିଲା? ଭେଲଭେଟ୍ ବାକ୍ସରେ, ହେଲା, କେନେ? ଭେଲଭେଟ୍ ବାକ୍ସରେ। ଗ ନମ୍ବର ଦେଖ, ମନୁ କାହାର ନାମ ଥିଲା? ମନୁ କାହାର ନାଁ ଥିଲା? ପୋଷା ପାତି ମାଙ୍କଡ଼ ନାଁ, ହଁ, ପୋଷା ପାତି ମାଙ୍କଡ଼ ଛୁଆ ଯେନ୍ ଥିଲା ତାର ନାଁ। ଦେନ୍ 2 ନମ୍ବର, ଦେଶୀ କନ୍ୟାଙ୍କ ସମ୍ପର୍କରେ ରାଜୀବ ଲୋଚନ ପଟ୍ଟନାୟକ କ'ଣ କହିଥିଲେ? ଆନ୍ସର୍ ଦେଖମା। ଖ ନମ୍ବର, କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରିଥିଲା? ଦେନ୍ ଗ ନମ୍ବର, ଗଙ୍ଗାର କେଉଁ ଦୃଶ୍ୟ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ ପରି ମନେ ହେଉଛି? ଦେନ୍ 3 ମାର୍କ ଦେଖିଦେଲେ, 3 ମାର୍କର, 3 ମାର୍କ ଦେଖିଦେବା ଆମେ, ସରି, 5 ମାର୍କ, ହଁ ସରି, 3 ମାର୍କ। ହଂସମାନେ କମ୍ବୁଗ୍ରୀବକୁ କେଉଁ କଥା ମନେ ପକାଇ ଦେଇଥିଲେ ଓ କାହିଁକି? ଦେନ୍ ମାଷ୍ଟରଜୀ କ'ଣ କଲେ ଏ ଅଚେତନ ଜାତିର ମସ୍ତିଷ୍କରେ ଚେତନା ସଞ୍ଚିତ ହେବ ବୋଲି ଅଶୋକ କହିଛନ୍ତି? ତ ଦେଖମା ଆମେ 2 ମାର୍କ, 3 ମାର୍କର। ହଁ, ଏଇଟା ଦେଖ, ତାଙ୍କର ଯାଜପୁର ଗାଁ, ରାଧି, ଶଙ୍ଖ, ସରି, ଏଇଟା, ହଁ, ଏଇଟା ଦେଖ, ସୋମନାଥ ଶେଷରେ କାହା କରିଥିଲେ? ନିଜର ନାତିକେ ଆଶୀର୍ବାଦ ଦେଇଥିଲେ। ଅରୁଣ ଫଟୋ ଖଣ୍ଡ ଥିଲା, ଭେଲଭେଟ୍ ବାକ୍ସରେ ଥିଲା। ଆଉ ମନୁ କାଣା? ମନୁ ଆମର ପାତିମାଙ୍କଡ଼ ଛୁଆର ନାଁ, ହେଲା, ପାତିମାଙ୍କଡ଼ ଛୁଆର ନାଁ। ଦେନ୍ ଦେଖ, ଦେଶୀ କନ୍ୟା ସମ୍ପର୍କରେ କୁହାଯାଇଛି ମାନେ ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଆମର ଫକୀରମୋହନ ସେନାପତି, ହେଲା। ସୋ ଦେଶୀ କନ୍ୟାଙ୍କ ସମ୍ପର୍କରେ ରାଜୀବ ଲୋଚନ ପଟ୍ଟନାୟକ କହିଥିଲେ ଯେ ଦେଶୀ କନ୍ୟା ଗୁଡ଼ିକ ଅଶିକ୍ଷିତ, କୁସଂସ୍କାରୀ ଓ ଅସଭ୍ୟତାରେ ବୁଡ଼ି ରହିଛନ୍ତି, ହେଲା। ଲୁଗା ଖଣ୍ଡେ ପିନ୍ଧି ଜାଣିନାହାନ୍ତି, ଅଧ ଲଙ୍ଗଳା ହୋଇଥାନ୍ତି, ମୁହଁ ଢାଙ୍କି ମୂଷା ପରି ଗାତରେ ଲୁଚି ରହିଥାନ୍ତି, ହେଲା ଏଇଟା। ଦେନ୍ କେଉଁ କଥା ରାୟବାହାଦୁରଙ୍କୁ ଚରମ ପରାଜୟ କରିଥିଲା? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ଘରେ ନାହାନ୍ତି, ହେଲା।
ଦେନ୍ ସ୍ୱାଧୀନତା ଦିବସରେ ବାଜିଥିବା ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପର ମିଳିତ ଶବ୍ଦର ରାୟବାହାଦୁରଙ୍କ ନିଦ ଭାଙ୍ଗି ଯାଇଥିଲା। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ ସେ ଅତିଷ୍ଠ ହୋଇ ପଡ଼ିଥିଲେ। ସେଥିରୁ ନିସ୍ତୃତ ସେବା ପାଇବା ପାଇଁ ସେ ଘରକୁ ସବୁ ଝରକା କବାଟ ବନ୍ଦ କରିଦେଇଥିଲେ। ତଥାପି ଜୟନାଥକୁ ସୁତୀକ୍ଷ୍ଣ ଶଳକା ରୂପେ ବିଦ୍ଧ କରି ତାଙ୍କର ଚରମ ପରାଜୟକୁ ଘୋଷଣା କରିଥିଲେ। ଏତିକି ଲେଖିବ, ଠିକ୍ ଅଛି। ଦେନ୍ ଗଙ୍ଗାଧର କେଉଁ ଦୃଶ୍ୟ ମୁକ୍ତକେଶୀ ଦ୍ରପିତ କରିଥିଲେ? ଗଳ୍ପ ରୂପନାରାୟଣ ସାହା, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। ତ ଆନ୍ସର୍ ଦେଖ ପିଲେ, ଏଇଟା ହେଲା ଅସ୍ତଗାମୀ ସୂର୍ଯ୍ୟଙ୍କର ଲାଲ କିରଣ ଗଙ୍ଗାର ଜଳ ଉପରେ ପଡ଼ି ଲାଲ ଲାଲ ଦେଖାଯାଉଥିଲା। ତ ଏଇଟା ଦେଖବ। ଦେନ୍ ଯିବା ଆମେ, ହଂସମାନେ କମ୍ବୁଗିରିକୁ କେଉଁ କଥା ମନେ ପକାଇ ଦେଇଥିଲେ? ଗଳ୍ପ ଆକାଶ କଇଁଚ, ଗାଳ୍ପିକ ମନୋଜ ଦାସ। ହେଲା, ହଂସମାନେ ପରୀକ୍ଷାମୂଳକ ଭାବେ କମ୍ବୁଗିରିକୁ ଅର୍ଦ୍ଧକେଶ ଅତିକ୍ରମ କରାଇ ନେଇ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କରିଥିଲେ। ଆଉ ଦେଖବ ଏଇଟା ହେଲା, PDF ଦେଖିନେବ ପିଲେ, ଆନ୍ସର୍ ଡିସ୍କସ୍ କଲେ ଭିଡ଼ିଓ ଲେନ୍ଦି ହେଇଯାଉଛେ, ଦେଖିନେବ। ଦେନ୍ ଆଉ ଗୋଟେ ଥିଲା ଆମର 3 ମାର୍କର, ମାଷ୍ଟରଜୀଙ୍କ, ହଁ, ମାଷ୍ଟରଜୀ କ'ଣ କଲେ? ଏ ଅଚେତନ ଜାତିର ମସ୍ତିଷ୍କରେ ଚେତନା ସଞ୍ଚିତ ହେବ ବୋଲି କହିଛନ୍। କାଣା କଲେ ପିଲେ? ଆମର ଗଳ୍ପ ହେଉଛି ରୂପନାରାୟଣ ସାହା, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। ମାଷ୍ଟରଜୀଙ୍କ ପ୍ରିୟ ଶିଷ୍ୟ ହେଉଛନ୍ତି ଅଶୋକ। ମାଷ୍ଟରଜୀଙ୍କ ଜୀବନର କରୁଣ କାହାଣୀ ଶ୍ରବଣ କରି ଅଶୋକ ଶିକ୍ଷକ ଜାତି ପ୍ରତି ସରକାର ଉଦାସୀନ ଅନୁଭବ କରିଛନ୍ତି। ହେଲା, ଏଇଟା ଲେଖବ, PDFରେ ଲେଖବ ବୋଲେ ବାସ୍ ବୁଝିପାରବ, ଓଡ଼ିଆ ବୁଝିପାରବ ଅବଭିୟସଲି। ହେଲା, ଦେନ୍ ଆମେ ଯିମା ଗ୍ରୁପ୍ ଡି। ଗ୍ରୁପ୍ ଡିରେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, ଯେନ୍ଟାକି ଆମର ଏଥର ଆସବା 5 ମାର୍କ। ହେଲା, 1 ମାର୍କଟା 5ଟା ଆସବା। ତ ଚାଲ ତାର ଆନ୍ସର୍ ଆମେ ଦେଖମା। ବିଷମ ସଂଗ୍ରାମ ପରାଜିତ ହେଲେ ବାରମ୍ବାର ମନ କ'ଣ ହୁଏ? ଦେନ୍ ଖ ନମ୍ବର ଦେଖ, ଆର୍ଯ୍ୟମାନଙ୍କ ଗୌରବର ଭୂମି କିଏ? ବଶିଷ୍ଠକୁ କେଉଁ ବିଶେଷ ଗୁଣରେ ଗୁଣିତ କରାଯାଇଛି? କେଉଁ ମହାଗୀତ ହୃଦୟକୁ ବିସ୍ମୟରେ ପୂର୍ଣ୍ଣ କରିଦିଏ? ଅନନ୍ତ ଜଗତ କେଉଁ ବେଶ ଧାରଣ କରିଥାଏ? ତ 5ଟା ଆନ୍ସର୍ ଆମେ ଦେଖମା। ଦେନ୍ ଏଇଟା ଆମର ଅଛି ରୂଢ଼ିରେ ଗୋଟେ, ହେଲା, ରୂଢ଼ି ଟାଇପ୍ର ଅଛି ଏଇଟା, ଆସ ପିଲେ। ହେଲା, ତ ଏଇଟା ଆମେ ଦେଖବା ନିନ। ଚલો ଆମେ 5ଟା ଆନ୍ସର୍ ଦେଖମା। ହଁ, ଏଇଟା ଦେଖ, ଗ୍ରୁପ୍ ଡିର 5ଟା ଆନ୍ସର୍ ହେଉଛି ଆମର। ହେଲା, ବିଷମ ସଂଗ୍ରାମ କିଏ? ବିଷମ ସଂଗ୍ରାମରେ ପରାଜିତ ହେଲେ ବାରମ୍ବାର ମନ ବ୍ୟଥିତ ହୁଏ। ଆର୍ଯ୍ୟମାନଙ୍କ ଗୌରବଭୂମି କିଏ? ଆର୍ଯ୍ୟମାନଙ୍କ ଗୌରବଭୂମି ହେଉଛି ଭାରତ। ହେଲା, ଦେନ୍ ଗ ନମ୍ବର ଦେଖ, ବଶିଷ୍ଠକୁ କେଉଁ ବିଶେଷ ଗୁଣରେ ଗୁଣୀଭୂତ କରାଯାଇଛି? ବଶିଷ୍ଠକୁ ବଶୀନ୍ଦ୍ର ବଶିଷ୍ଠ ବୋଲି କୁହାଯାଇଛି। ଘ ନମ୍ବର, କେଉଁ ମହାଗୀତ ହୃଦୟକୁ ବିସ୍ମୟରେ ପୂର୍ଣ୍ଣ କରିଦେଇଥାଏ? ମହାଭାରତର ମହାଗୀତ। ହେଲା, ମହାଭାରତର ମହାଗୀତ ହୃଦୟକୁ ବିସ୍ମୟ କରିଦିଏ। ଦେନ୍ ଓ ନମ୍ବର ଦେଖ, ଓ ନମ୍ବର ହେଉଛି ଆମର ଅନନ୍ତ ଜଗତ କେଉଁ ବେଶ ଧାରଣ କରିଥାଏ? ଅନନ୍ତ ଜଗତ ଗୁରୁ ବେଶ ଧାରଣ କରିଥାଏ। ଏଇଟା ଆମେ ଡିସ୍କସ୍ କରିଥିଲା ପିଲେ, ପ୍ରିଭିୟସ୍ କ୍ଲାସ୍ ଡିସ୍କସ୍ କରିଥିଲା। ହେଲା, ଠିକ୍ ଅଛି। ଦେନ୍ ଯିବା ଆମେ ଗ୍ରୁପ୍ ଇ, ଦରଖାସ୍ତ ପତ୍ର ଲିଖନ। ତ ଦରଖାସ୍ତ ପତ୍ର ଲିଖନ ଦେଖ ପିଲାମାନେ, ଗୋଟେ ଅଛି ଦେଖ, ତୁମ ଅଞ୍ଚଳରେ ହେଉଥିବା ମେଲା, ଯେନ୍ଟାକି ବର୍ତ୍ତମାନ ଶିବରାତ୍ରି ଚାଲିছে, ତୁମ ଅଞ୍ଚଳରେ ହେଉଥିବା ମେଲା ଦେଖିବାକୁ ନିମନ୍ତ୍ରଣ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତ ମୁଁ କହୁଛେଁ, ଯେହେତୁ ପତ୍ର ଲିଖନ ଇଜି ରହିବା, ତ ତୁମେ ପତ୍ର ଲିଖନ ହେଲା ବନ୍ଧୁଙ୍କ ନିକଟକୁ ପତ୍ର, ଆଉ ଗୋଟେ ହେଲା ପାରିବାରିକ ପତ୍ର, ଦୁଇଟା ପତ୍ର ତୁମେ ପ୍ରାକ୍ଟିସ୍ କର, ତାର ଫର୍ମାଟ୍ ବୁଝିଦିଅ। ହେଲା, ଫର୍ମାଟ୍ ବୁଝିଦିଅ, ଯେନ୍ତା ପତ୍ର ଆମେ ଲେଖିପାରବ। ଆମେ ଯେନ୍ତା ପତ୍ର ଲେଖସୁନି, ଫର୍ମାଟ୍ଟା ବୁଝି ଦେଇଥ, ବାସ୍ ଯେନ୍ତା ଲେଖିପାରବ। ତୁମର ଆସବା ଦୁଇଟା ଭିତରେ ଆସବା ମୋଷ୍ଟଲି, ପାରିବାରିକ ପତ୍ର ନହେଲେ ବନ୍ଧୁ ନିକଟ ପତ୍ର, ଏ ଦୁଇଟାକେ ପ୍ରାକ୍ଟିସ୍ କର। ହେଲା, ବେଷ୍ଟ, ଦୁଇଟାକେ ପ୍ରାକ୍ଟିସ୍ କର, ମାତ୍ର ଦୁଇଟା ପ୍ରାକ୍ଟିସ୍ କର, ସିଓର ଭିତରୁ ଗୋଟେ ଆସବା 5 ମାର୍କ, 5 ମାର୍କ ଗୋଟେ ଥିବା। ହଁ, ଏବେ ଯେ ଆମେ ଗ୍ରାମାର। ହେଲା, ଗ୍ରାମାର ବି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଗ୍ରାମାର ଦେଖ, ବିପରୀତ ଶବ୍ଦ କହିଛେ ଆଶୀର୍ବାଦ। ତ ଆଶୀର୍ବାଦ ବିପରୀତ କାଣା ହେଇଯିବ ପିଲାମାନେ? ଆଶୀର୍ବାଦ କାଣା ହେଇଯିବା? ଆଶୀର୍ବାଦ ହେଇଯିବା ଆମର ଅଭିଶାପ। ଓକେ, ଦେନ୍ ଡବଲ ଦେଖ, ଡବଲ ଉଦ୍ବେଗ। ଆଚ୍ଛା, ଉଦ୍ବେଗର କାଣା ଯିବା? ନିରୁଦ୍ବେଗ। ହେଲା, ନିରୁଦ୍ବେଗ। ଦେନ୍ ଖ ନମ୍ବର ଦେଖ, ଖ ନମ୍ବର କହିଛେ ଶୁଦ୍ଧ ଶବ୍ଦ ଲେଖ ବୋଲଛେ। ଶୁଦ୍ଧ ଶବ୍ଦ କାଣା ଯିବା? ଶୁଦ୍ଧ ଶବ୍ଦ ଗ୍ରହୀତା। ଓକେ, ଗ୍ରହୀତା। ଏ ଡବଲ I, double ଆଇରେ କାଣା ଯିବା? ଡବଲ I ହେଇଯିବା ଆମର କେନ୍ଟା ହେଲା ଅନୁଦିତ। ହେଲା, ଦୀର୍ଘ ଅନୁଦିତ। ଦେନ୍ ଗ ନମ୍ବର ଦେଖମା। ଗ ନମ୍ବର କହିଛେ ରୂଢ଼ି। ରୂଢ଼ିର ଅର୍ଥ କ'ଣ ବୋଲଛି? ଆଖି ପକାଇବା। ଆଖି ପକାଇବା ଏଇଟା କି ପ୍ରକାର ରୂଢ଼ି? ତ ଆଖି ପକାଇବା କାଁ ରୂଢ଼ି ପିଲେ? ଆଖି ପକାଇବା ହେଉଛି ଆମର ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଓକେ, କ୍ରିୟାହୀନ କ୍ରିୟାଯୁକ୍ତ ଆସି, ତ ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଓକେ, ଆଖି ପକାଇବା। ଦେନ୍ ଦେଖ ଡବଲ I. Okay, double ଦେଖ, ଡବଲ I. ହଁ, ତାଙ୍କର ଡ୍ୟାକ୍ସ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। କେନ୍ ମନୋଭାବ? ନଛୋଡ଼ା ବନ୍ଧ। ହେଲା, ତାଙ୍କର ନଛୋଡ଼ା ବନ୍ଧ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା, ମନମାନି। ହେଲା, ଦେନ୍ ଟ୍ରିପଲ୍ I, କେଉଁଟି କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ? ଆଚ୍ଛା, କ୍ରିୟାଯୁକ୍ତ ରୂଢ଼ି କାହା କୁହାଯାଏ? ସୋ କାହା କୁହାଯାଏ ବୋଲେ କାହାକେ ଆମର ଆଖି ରଖିବା, ଆଖି ରଖିବା ଗୋଟେ ଯିବା କ୍ରିୟାଯୁକ୍ତ ରୂଢ଼ିରେ ଆସି। ହେଲା, ଆଜି ଗ୍ରାମାର ଡିସ୍କସ୍ କର୍ମା, ଚିନ୍ତା କରିକି ଏଇଟା ଆମେ ଦେଖିତ ଗ୍ରାମାର ସବୁ ଆମେ ଦେଖମା। ହେଲା, ଦେନ୍ ଘ ନମ୍ବର ଦେଖ, ଏକ ପଦରେ ପ୍ରକାଶ କର। ଏକ ପଦରେ ଗ୍ରହଣ କରେ ଯେ, ହେଲା, ଗ୍ରହଣ କରେ ଯେ କାଣା କମା? ଗ୍ରହୀତା, ଯିଏ ଗ୍ରହଣ କରେ ସେ ଗ୍ରହୀତା। ଡବଲ I, ମୁକ୍ତି ପାଇବାକୁ ଇଚ୍ଛା କରେ ଯେ, ମୁମୁକ୍ଷୁ, ଯିଏ ମୁକ୍ତି ପାଇବାର ଇଚ୍ଛା କରୁছে ମୁମୁକ୍ଷୁ ହେଲା। ଏନ୍ତା କ୍ୱେଶ୍ଚନ୍ ଆସିଲେ ମୁମୁକ୍ଷୁ ଏନ୍ତା ଟାଇପ୍ର ଆସି ଦେଖବ, ପିପାସା ହେଲା, ମୁମୁକ୍ଷୁ ଏଇଟା ମାନେ ଆସି ଦେଖବ ଟିକେ ହେଲା। ଦେନ୍ 1 ନମ୍ବର ଦେଖ, 1 ନମ୍ବର ପ୍ରଥମ ଶବ୍ଦର ଅର୍ଥ ଅନୁସାରେ ଦ୍ୱିତୀୟ ଶବ୍ଦର ଅର୍ଥ ମିଶା କିଛି ଇତି ହେଲା। ଦୀର୍ଘ ଇତି ହେଉଛି କାଣା? ଅତିବୃଷ୍ଟି। ଆଉ ହର୍ଷ ଇତି କାଣା ହେଇଯିବ? ମାନେ ହର୍ଷ ଇତି ହେଉଛି ଶେଷ, ଯେନ୍ତା ଆମେ କହୁଛୁ ନି ଇତି ଆପଣଙ୍କର ଆଗେ ଛାତ୍ର ହେଲା, ଯେନ୍ତା ଆମେ ଲେଖ୍ସୁଁ ଦରଖାସ୍ତ ତ ଶେଷ ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ପିଲେ, ଆଉ ଗୋଟେ କ୍ୱେଶ୍ଚନ୍ ଆମେ ଦେଖମା କୃତି ହେଲା। କୃତି ଦୀର୍ଘ କୃତି ହେଲା, ଗୋଟେ କୃତି ହେଉଛି ଦକ୍ଷ, ଗୋଟେ ଦୀର୍ଘ କୃତି ହେଉଛି ଗୋଟେ ଦକ୍ଷ। ସେନ୍ତା ଆଉ ଗୋଟେ ତୁମକୁ ଦେଇଥିବା ଏନ୍ତା ଦେଇପାରେ, ଆଉ ଗୋଟେ ହର୍ଷଇ କୃତି ହେଲା, ଆଉ ଗୋଟେ ହର୍ଷଇ କୃତି। ତ ହର୍ଷଇ କୃତି ମାନେ ହେଉଛି କାଣା? କର୍ମ। ଏଇଟା କାଣା ହେଇଯିବ ଆମର? କର୍ମ ହେଇଯିବା। ବାସ୍ ଏତେ। ତ ଏତେ ପିଲାମାନେ ଆମର ଏଇଟା VST 3 ଥିଲା। ତ VST 4ରେ ଆମେ VST 4 ଆଉ 5 ଆଜି ଏକା ଦେଖିଦେମା। VST 4 ଆଉ 5 ଆଜି ଏକା ଆସିଯିବା ଆମର, ସନ୍ଧ୍ୟା ତକ ଆସିଯିବା। ଦେନ୍ ସନ୍ଧ୍ୟାରେ ଆମର MCQ class ବି ଆସିଯିବା ହେଲା। ଆଜି ସବେ ରେଡ଼ି ଥ ପିଲେ, ଭଲସେ ପଢ଼ାପଢ଼ି କର। ଓକେ, ଯେନ୍ ସିଲେକ୍ସନ୍ ପ୍ଲସ୍ VST ସିଲେକ୍ସନ୍ ଯେନ୍ମାନେ ଦେଖ ତାହେଲେ ବୋଲେ ଇହାଦେ ବି ଦେଖିଦିଅ, ସିଲେକ୍ସନ୍ ପ୍ଲସ୍ VST ଦେଖ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇ ଭିତରେ ତୁମର କ୍ୱେଶ୍ଚନ୍ ହେବା, ଏ ଭିତରେ କିଛି କ୍ୱେଶ୍ଚନ୍ ନି ଆସେ, ମାନେ ସରି, ଇ ଭିତରେ କ୍ୱେଶ୍ଚନ୍ ହେବା, ବାହାରୁ ତୁମର କିଛି କ୍ୱେଶ୍ଚନ୍ ନି ଆସେ ହେଲା। ତ ଭଲସେ ପ୍ରାକ୍ଟିସ୍ କର। ତୁମର ଏଇଟା ଏକ୍ଜାମ୍ ଓରିଏଣ୍ଟେଡ଼ ସିଲାବସ୍ ଭିତରେ ଆମେ ଏଇ ସବୁ ଡିସ୍କସ୍ କରୁଛୁ। ତ ଏ ଭିତରେ ଏକ୍ଜାମ୍ରେ ପୁରା ସିଓର କ୍ୱେଶ୍ଚନ୍ ଦେଖାଲେ ମିଲବା। ଏକ୍ଜାମ୍ ଦେଇକରି ଆସିଲେ ତୁମେ ମ୍ୟାଚ୍ କରବ, ଦେଖବ ହେଲା, ଭିତରେ ପ୍ରାୟ କ୍ୱେଶ୍ଚନ୍ ଆସିଥିବା। ତ ଚାଲ ଠିକ୍ ଅଛି ପିଲେ, ଭିଡ଼ିଓ ଲେନ୍ଦି ଗଲାଣି ବୋଧେ, ଭିଡ଼ିଓ କେନେ ରଖମା। ଧନ୍ୟବାଦ।